ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ସାରା ଦେଶର ରେଡ୍। ଆତଙ୍କବାଦକୁ ସମର୍ଥନ, ଟ୍ରେନିଂ, ପାଣ୍ଠି ଯୋଗାଣ ଅଭିଯୋଗରେ 10ଟି ରାଜ୍ୟରେ ଏନ୍ଆଇଏ ଏବଂ ଇଡିର ରେଡ୍। 100ରୁ ଅଧିକ ଗିରଫ। ପ୍ରତିବାଦରେ ସଂଗଠନର ବିକ୍ଷୋଭ।
ଶ୍ରୀମନ୍ଦିର ପ୍ରଶାସନିକ କୋଠାର ଉଚ୍ଚତାକୁ ନେଇ ବିବାଦ। ସର୍ବୋଚ୍ଚ ଉଚ୍ଚତା 7 ମିଟର 50 ସେଣ୍ଟିମିଟର ଭିତରେ ରଖିବାକୁ ଏନ୍ଏମ୍ଏର ସୁପାରିଶ। ଆପତ୍ତି ଜଣାଇ ସଂସ୍କୃତି ବିଭାଗକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ।
ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କର ଘରେ ଆଜି ମଧ୍ୟ ଦ୍ୱିତୀୟ ଦିନରେ ରେଡ୍ ଜାରି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସମ୍ପତ୍ତିର ପରିମାଣ 2 କୋଟି 22 ଲକ୍ଷରୁ ଅଧିକ। 22ଟି ପ୍ଲଟ୍ ସହିତ ବହୁତଳ କୋଠାର ମିଳିଛି ସୁରାଗ। ବହୁ କାଗଜପତ୍ର ମଧ୍ୟ ଜବତ।
ଆମେରିକୀୟ ଡଲାର ତୁଳନାରେ ରେକର୍ଡ ସ୍ତରକୁ ଖସିଲା ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ 80.45କୁ ହ୍ରାସ। ଆମେରିକାର ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇବାରୁ ଟଙ୍କା ଦୁର୍ବଳ ହୋଇଥିବା ସୂଚନା।
ଅଳ୍ପକେ ବର୍ତ୍ତିଲେ 30 ସ୍କୁଲ ପିଲା। କଟକ ସିଡିଏ 10 ଅଞ୍ଚଳରେ ରାସ୍ତା ଡିଭାଇଡରରେ ପିଟି ହେବା ପରେ ରାସ୍ତାକଡ଼ର ଗଛକୁ ମଧ୍ୟ ଦେଲା ଧକ୍କା। ସବୁ ପିଲା ସୁରକ୍ଷିତ ଥିବା ସୂଚନା।
ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗର 109 ନମ୍ବର ରାଜପଥରେ ଭୟଙ୍କର ଭୂସ୍ଖଳନ। ପାହାଡ଼ରୁ ମାଟି ଅତଡ଼ା ଖସିବା ପରେ କେଦାରନାଥ ଯାତ୍ରା ବନ୍ଦ। ପର୍ଯ୍ୟଟକଙ୍କୁ ଅଲଗା ରୁଟ୍ରେ ନେବାର ବ୍ୟବସ୍ଥା।
ଆଜି କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କର ଶେଷକୃତ୍ୟ। ଦିଲ୍ଲୀର ନିଗମବୋଧ ଘାଟରେ ହେବ ଅନ୍ତ୍ୟେଷ୍ଟିକ୍ରିୟା। ଜିମ୍ରେ ୱାର୍କଆଉଟ୍ ବେଳେ ହୃଦଘାତ ପରେ ମାସେ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସା ପରେ ଗତକାଲି ହୋଇଥିଲା ପରଲୋକ।
ଏବଂ ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ସବୁଆଡ଼େ ପ୍ରସ୍ତୁତି ଜୋରଦାର। ତୋରଣ ସହିତ ମଣ୍ଡପ ପାଇଁ ଚାଲିଛି ସାଜସଜ୍ଜା। ସେପଟେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର।